କାଲି କାଲି ରାଜନୀତିରେ ଭାଇ ଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବେ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁ ରାଜନୀତିରେ ଭଗାରୀ ପାଲଟି ଯାଇଛନ୍ତି। କାଲି ସାଥୀ ଥିବା ଭାଇ ଜଣକ ଏବେ ଶତ୍ରୁରେ ପରିଣତ ହୋଇଛନ୍ତି। କାଲି ଯାହାଙ୍କ ସହ ସାଙ୍ଗ ହୋଇ ବୁଲୁଥିଲେ, ଆଜି ତାଙ୍କ ସହ ଲଢ଼େଇ କରିବା ପାଇଁ ଯାଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। କାଲି ଯାହାଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ, ଏବେ ତାଙ୍କ ବିରୋଧରେ ମୁହଁ ଖୋଲିବା ପାଇଁ ଯାଉଛନ୍ତି ଏହି ଲେଖାଶ୍ରୀ ସାମନ୍ତ ସିଂହାର, ଯାହାକୁ ନେଇ ଏବେ ସାରା ବାଲେଶ୍ୱର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ସେ ଅଞ୍ଚଳର ଚର୍ଚ୍ଚା ସାରା ଓଡ଼ିଶାରେ ଏବେ ଗୁଞ୍ଜରିତ ହେଉଛି। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱର ଲୋକସଭା ଆସନରୁ ଦୁଇ ପ୍ରମୁଖ ଦଳ ବିଜେଡ଼ି ଆଉ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଲେଖାଶ୍ରୀ ସାମନ୍ତ ସିଂହାର। ଏହି ଉଭୟ ଆଗରୁ ଭାରତୀୟ ଜନତା ପାର୍ଟିରେ ଥାଇ ବିଜେଡ଼ି ବିପକ୍ଷରେ ଲଢ଼େଇ କରୁଥିଲେ, କିନ୍ତୁ ସମୟର ଚକ୍ରରେ ଆଉ ସମୟର ସୁଅରେ ଏବେ ସବୁ ବଦଳି ଯାଇଛି। ଦୁଇ ଜଣ ଏବେ ଅଲଗା ଅଲଗା ଦଳରେ ଅଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିରୁ ବାହାରି ଆସି ଏବେ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଆଉ ତାଙ୍କର ପୁରୁଣା ସହଯୋଗୀ ତଥା ତାଙ୍କର ପୁରୁଣା ନନା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଏବେ ଟକ୍କର ଦେବା ପାଇଁ ଯାଉଛନ୍ତି। କାଲି ସହଯୋଗୀ ଥିଲେ, ହେଲେ ଏବେ ପ୍ରତିଦ୍ୱନ୍ଦ୍ୱୀ। ବାଲେଶ୍ୱର ଦେଖିବ ଲେଖାଶ୍ରୀ ଆଉ ପ୍ରତାପ ନନାଙ୍କ ମହାଲଢ଼େଇ। ତେବେ ମହିଳା କାର୍ଡ଼ ଖେଳି ବିରୋଧୀ ଦଳକୁ ମାତ ଦେବା ପାଇଁ ବଡ଼ ପ୍ରୟାସ କରିଛନ୍ତି ବିଜୁ ଜନତା ଦଳର ଶଙ୍ଖସାଇଁ ନବୀନ ପଟ୍ଟନାୟକ। ତେବେ ଗତଥର ସେଠାରେ ହାରିଯାଇଥିବା ବିଜେଡ଼ି ଏଥର ସ୍ଥିତି ପରିସ୍ଥିତି ସବୁକୁ ଓଲଟପାଲଟ କରିବା ନେଇ ଚର୍ଚ୍ଚା ହେଉଛି, ଆଉ ସମୀକ୍ଷକମାନେ ବି ସେହି ସଂକେତ ଦେଉଛନ୍ତି। ତେବେ ବିଜେଡ଼ିର ଲେଖାଶ୍ରୀ ଷ୍ଟ୍ରାଟେଜିକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ମାତ୍ ଦେବା ପାଇଁ ମହିଳା ପ୍ରାର୍ଥୀ ତଥା ନୀଳଗିରି ବୋହୂଙ୍କୁ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ। ତେବେ ସେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ କେତେ ଟକ୍କର ଦେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Times of Kalinga.